ଏଥର ବସ୍ତା ବାଲିଆପାଳ ଦେଖିବ ମହା ଲଢେଇ। ବଡ଼ ବଡ଼ ନେତାଙ୍କ ହାତ ହାର ମାନିବ ଲୋକଙ୍କ ମତ ଆଗରେ। ଦଳ ନୁହେଁ କି ନେତା ବି ନୁହେଁ, ଏଥର ସ୍ୱର ଉଠିଛି ମାଟିର ପୁଅକୁ ନେଇ। ଆଉ ମାତ୍ର କେଇ ମାସ, ଆସୁଛି 2024 ନିର୍ବାଚନ। ସ୍ୱାଭାବିକ ନିର୍ବାଚନଠୁ ଏଥର ଅଧିକ ରୋମାଞ୍ଚକର ହେବ ବସ୍ତା ନିର୍ବାଚନ ମଣ୍ଡଳୀର ମାହୋଲ। ଏହାରି ମଧ୍ୟରେ ସବୁ ଦଳରେ କେତେ ସଜବାଜ ଆଉ ବିଜୟ ଗାଦି ଅକ୍ତିଆର କରିବାକୁ ପ୍ରସ୍ତୁତ ହେଉଛି ଅସାଧାରଣ ରଣନୀତି। କିଏ ଜିତିବ, କିଏ ହାରିବ, କହିବା ତ ଦୂରର କଥା, ଅନୁମାନ କରିବା ବି ମୁସ୍କିଲ ହୋଇପଡ଼ିଲାଣି। ଏନେଇ ବୁଦ୍ଧିଜୀବୀ ଓ ରାଜନୀତିଜ୍ଞ ମହଲରେ ବି ବିଭିନ୍ନ କଳ୍ପନା ଜଳ୍ପନା ଦେଖାଗଲାଣି। କିନ୍ତୁ ଗୋଟିଏ ସ୍ପଷ୍ଟ କଥା ହେଉଛି, ଏଥର ବଦଳିଛି ରାଜନୈତିକ ପାଣିପାଗ ଆଉ ଜାଗ୍ରତ ହୋଇଛି ଲୋକଙ୍କ ମାନସିକତା। ଏହାର ଜ୍ୱଳନ୍ତ ଉଦାହରଣ ଆମେ ଦେଖିପାରିବା ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀରେ। ଏଠି ବିଭିନ୍ନ ସମୟରେ ବିଜେଡି ଦଳର ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିବା ସ୍ୱାଭାବିକ। ମାତ୍ର ଏହାର କାରଣ କ'ଣ, ଏଯାଏ କେହି ବୁଝି ନାହାନ୍ତି। କ୍ଷମତା ଗାଦିରେ ବସିବାର ସ୍ୱପ୍ନ କେଉଁ ନେତା ବା ଦେଖେ ନାହିଁ, କିନ୍ତୁ କୌଣସି ବି ଦଳରୁ ଜଣେ ହିଁ ଯୋଗ୍ୟ ପ୍ରତିଦ୍ୱନ୍ଦ୍ୱୀ ଆଗକୁ ଆସିବା ଦରକାର ନା। ଆଉ ଯଦି ଏକାଧିକ ନେତା ଆଗକୁ ଆସନ୍ତି, ତେବେ ନିଜ ନିଜ ଭିତରେ ପ୍ରତିଯୋଗିତା କରିବା ମଧ୍ୟରେ ବିପକ୍ଷ ଦଳ ବାଜି ମାରିବା ବି ଅସମ୍ଭବ ନୁହେଁ। ଶୁଣାଯାଉଛି, ଏଥର ବସ୍ତା ବାଲିଆପାଳରେ ନିଜ ଅଞ୍ଚଳର ନେତୃତ୍ୱକୁ ଜିତାଇବା ପାଇଁ ବାଲିଆପାଳବାସୀ ଗୋଟିଏ ଜିଦ୍ରେ ଅଟଳ ଅଛନ୍ତି। ଏନେଇ କଂଗ୍ରେସରୁ ବିଜୟ ନାୟକଙ୍କ ଟିକେଟ ସ୍ଥିରୀକୃତ ହୋଇସାରିଥିବା ବେଳେ ବିଜେଡିରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଦୁଇଟି ନେତୃତ୍ୱକୁ ନେଇ। ଜଣେ ବାଲେଶ୍ୱରର ପୂର୍ବତନ ସାଂସଦ ତଥା ବାଲେଶ୍ୱର ବିଜେଡି ସଭାପତି ରବୀନ୍ଦ୍ର ଜେନାଙ୍କ ଧର୍ମପତ୍ନୀ ସୁବାସିନୀ ଜେନା ହୋଇଥିବା ବେଳେ ଆଉ ଜଣେ ବାଲିଆପାଳ ମାଟିର ଯୁବ ସମାଜସେବୀ ଓ ଲୋକଙ୍କ ପ୍ରଥମ ପସନ୍ଦର ନେତା ରବୀନ୍ଦ୍ରନାଥ ଅଣ୍ଡିଆ। ବିଶେଷ ସୂତ୍ରରୁ ଜଣାପଡ଼ିଛି, ରବୀନ୍ଦ୍ର ଅଣ୍ଡିଆ ଆଗାମୀ 2024 ନିର୍ବାଚନ ପାଇଁ ଦୀର୍ଘ ଦିନରୁ ନିଜର ରଣନୀତି ଆରମ୍ଭ କରିସାରିଲେଣି। ସାନ୍ତ୍ୱନାର ବିଷୟ ଏହା ଯେ ଉଭୟ ବସ୍ତା ଓ ବାଲିଆପାଳରେ ରବୀନ୍ଦ୍ର ବାବୁଙ୍କ ଲୋକପ୍ରିୟତା ସୁବାସିନୀ ଜେନାଙ୍କଠୁ ଯଥେଷ୍ଟ ପରିମାଣରେ ଅଧିକ। ରବୀନ୍ଦ୍ର ଅଣ୍ଡିଆଙ୍କ ବିଶେଷତ୍ୱ ହେଉଛି, ସେ ଲୋକମାନଙ୍କର ସମସ୍ୟାକୁ ସେବା ଦୃଷ୍ଟିରେ ସମ୍ପାଦନ କରନ୍ତି ଓ ଅନ୍ୟମାନେ ରାଜନୈତିକ ଉଦ୍ଦେଶ୍ୟରେ। ସେ ନିଜର ରାଜନୈତିକ ମୂଳଦୁଆ ଆରମ୍ଭ ସମୟରୁ ଏବେ ଯାଏ ବିଜୁ ଜନତା ଦଳରେ ରହି ଯେଉଁ ବିପ୍ଳବ ସୃଷ୍ଟି କରିପାରିଛନ୍ତି, ଅନ୍ୟମାନଙ୍କ ପକ୍ଷେ ତାହା ବୋଧହୁଏ ସମ୍ଭବପର ନୁହେଁ। ନିଜର ବିଚକ୍ଷଣ ନେତୃତ୍ୱ ଓ ଦଳ ପ୍ରତି ଉତ୍ସର୍ଗୀକୃତ ଭାବନା ତାଙ୍କୁ ଯେଉଁ ସ୍ୱତନ୍ତ୍ର ନେତାର ମାନ୍ୟତା ଦେଇଛି, ବୋଧହୁଏ ତାହା ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଅନ୍ୟ କେହି ନେତା ସେ ମାନ୍ୟତା ହାସଲ କରିବା ସହଜ ନୁହେଁ। ତେବେ ଏଥର ବିଜୁ ଜନତା ଦଳରୁ କିଏ ସାଜିବେ ପ୍ରତିଦ୍ୱନ୍ଦ୍ୱୀ, ଏନେଇ ବଡ଼ ବଡ଼ ନେତାଙ୍କ ମତାମତ ଓ ସବୁ ନିଷ୍ପତ୍ତି ଦଳ ସୁପ୍ରିମୋଙ୍କ ନିକଟରେ ଥିବାବେଳେ ସାଧାରଣ ଲୋକଙ୍କ ପ୍ରଥମ ପସନ୍ଦ ଓ ନିର୍ଭୀକ ମତ ଅନୁସାରେ ରବୀନ୍ଦ୍ର ଅଣ୍ଡିଆ ହିଁ ଉପଯୁକ୍ତ ପ୍ରତିଦ୍ୱନ୍ଦ୍ୱୀ ଭାବେ ସର୍ବାଧିକ ଭୋଟରଙ୍କ ମନରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ଭ୍ୟୁଜ୍।